ତୁମ ରାଜ୍ୟରେ ସବୁ କୁଶଳ ତ?
ଦେବର୍ଷି, ଆପଣ ତ ତ୍ରିକାଳଦର୍ଶୀ। ଆପଣଙ୍କୁ କେଉଁ କଥା ଆଗୋଚର? ମତେ ଉପାୟ ଦିଅନ୍ତୁ ଦେବର୍ଷି, ମତେ ଉପାୟ ଦିଅନ୍ତୁ।
ଶୁଣ ଶୁଣ ସୁଗ୍ରୀବର, ମୋର କହିବା ଗିର, ମୋର କହିବା ଗିର। ତାକୁ ଭୟ କରି ଗଲେ ତୁହି ଡରିରେ, ତାକୁ ଭୟ କରି ଗଲେ ତୁହି ଡରି, ନିଶ୍ଚୟ ଧ୍ୱଂସ ହେବ କିଷ୍କିନ୍ଧାପୁର, ମୋର କହିବା ଗିର, ମୋର କହିବା ଗିର। ନାରଦ କଥା ତୁମେ ହେତୁ କର, ମନେ ରଖ ନିଶ୍ଚେ ଆସିବେ ଠାକୁର। ବିନାଶ କରିଣ ସେ ଦୁଷ୍ଟ ବାଳିକୁ, ସିଂହାସନ ଦେବେ ତୋହରି ହସ୍ତକୁ। ପାଶରେ ଛେଦିବ ସେ ସପ୍ତଶାଳାକୁ, ବାମ ପାଦେ ଫିଙ୍ଗିବ ଦୁନ୍ଦୁଭି ଅସ୍ଥିକୁ, ଖସାଇ ନୃସିଂହ ଛାର, ମୋର କହିବା ଗିର, ମୋର କହିବା ଗିର। ସୁଗ୍ରୀବ।
ଦେବର୍ଷି।
ମୋର କଥାକୁ ହେତୁ ରଖ ସୁଗ୍ରୀବ। ତୁମରି ଦୁଃଖ ପାଇଁ ନିଶ୍ଚୟ ଆସିବେ ଠାକୁର, ଆଉ ସେଇ ଦୁଷ୍ଟ ବାଳିକୁ ବିନାଶ କରି ତୁମରି ହସ୍ତେ ଦେବେ ରାଜ୍ୟଭାର। ଆଉ ଏ କଥା ବି ମନେ ରଖ ସୁଗ୍ରୀବ, ଯେ ଏକ ଶରେ ଛେଦିବ ସେ ସପ୍ତ ଶାଳାକୁ, ଯେ ବାମ ପାଦେ ଫିଙ୍ଗିବ ଦୁନ୍ଦୁଭିର ସେହି ବଧି ପାରିବ ବାଳି ରାଜା ପ୍ରାଣ। ମତେ ଏବେ ବିଦାୟ ଦିଅ ସୁଗ୍ରୀବ।
ଧନ୍ୟ ଧନ୍ୟ ତୁମେ ଦେବର୍ଷି, ଧନ୍ୟ।
ମତେ ଏବେ ବିଦାୟ ଦିଅ ସୁଗ୍ରୀବ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସୁଗ୍ରୀବ।
ମାରୁତି, ଶୁଣିଲୁ ରେ ମାରୁତି, କଣ କହିଲେ ଦେବର୍ଷି ନାରଦ? ସେ ଫିଙ୍ଗିବ ବାମ ପାଦେ ଦୁନ୍ଦୁଭିର ଅସ୍ଥି, ଆଉ ଏକ ଶରେ ସପ୍ତଶାଳା କରିବ ଛେଦନ, ସେହି ଏକା ନେବ ବାଲି ରାଜା ପ୍ରାଣ। ମୋରେ ମାରୁତି, ସେହି ଏକା ନେବ ବାଳି ରାଜା ପ୍ରାଣ। ଶରଣେ ଶରଣ ବସୁଛୁ ପଙ୍କଜ ଚରଣେ, ହଁ ହଁ, ପଙ୍କଜ ଚରଣେ।